ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ହସି। ସେ ହସିଲେ ମୁଁ ହସିବି ତୁ ଦେଖିବୁ। ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଲା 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 ଲା।
ନମସ୍ତେ। ଏଇ ଯୋଉ ଆଲୋପୁର ଗ୍ରାମର ସମସ୍ତ ବାପା ଭାଇ ମା ମାଉସୀ ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ମା ଜଗତ ଜନନୀ ମା ଠାକୁରାଣୀଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ପାଖରେ ମୋର ଘନିଷ୍ଠ ପ୍ରଣାମ। ଏତିକି ଜଣାଉଛି, ଆଜି ଆମେ ଆସିଛୁ, ଆମର ହେଉଛି ପୁରୁଷୋତ୍ତମପୁର ଅନ୍ତର୍ଗତ ବାଣନଇ। ମୁଁ ହେଉଛି ପ୍ରତାପ କୁମାର ସାହୁ, ମୋ ଗୁରୁ ସନ୍ତୋଷ କୁମାର ପ୍ରଧାନ। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଇ ଆଲୋପୁର ଗ୍ରାମରେ ପହଞ୍ଚି ସାରିଛି। କାହିଁକି ନା ମୁଁ ଭାବିଥିଲି ଏଇ ଜାଗାକୁ କେବେ ବା ଆସିବି, କିନ୍ତୁ ସେଇ ଗୁରୁଙ୍କ ଆଶୀର୍ବାଦରୁ ଆପଣଙ୍କ ଗାଁରେ ମୁଁ ପହଞ୍ଚିଛି।